ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯାଜପୁର ନିଶିମଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ବିଶ୍ୱାଳଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଶିକ୍ଷକ ବଦଳି ଯୋଗୁଁ ପାଠ ପଢ଼ିବାରେ ଅସୁବିଧା ହେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ତାଙ୍କ ବଦଳି ରଦ୍ଦ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀ। ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି।
ମ୍ୟାଡ଼ାମ୍ ଆମର ଇଂଲିଶ ପଢ଼ାନ୍ତି। ସିଏ ଆମକୁ ଭଲ ପଢ଼େଇବା ସହିତ ଆମକୁ ଶିକ୍ଷା ସଂସ୍କାର ସବୁ ବି ଦିଅନ୍ତି ଭଲରେ। ସିଏ ଆମକୁ ଗଲେ ଆମ ଟିଚର ବି କମିଯିବେ। ଟିଚର କମିଗଲା ପରେ ଆମେ ବି ଆଉ ଭଲ ପଢ଼ିପାରିବୁନି। ସିଏ ଯେତେ ଭଲ ପଢ଼ଉଥିଲେ, ଆମକୁ ଯେତେ ସଂସ୍କାର ଫଂସ୍କାର ଦେଲେ, ଆଉ ସେଗୁଡ଼ା କିଛି ପାଇପାରିବୁନି ଆମେ ସମସ୍ତେ। ସେମାନେ ଯେମିତି ଆମ ମ୍ୟାଡ଼ାମକୁ ନ ନିଅନ୍ତି, ଆମ ମ୍ୟାଡ଼ାମ ସେ ଏଇ ସ୍କୁଲରେ ହିଁ ରୁହନ୍ତୁ। ଆମ ପାଖରୁ ଯେମିତି ସେ ମ୍ୟାଡ଼ାମକୁ ନ ନିଅନ୍ତୁ। ତାଲା ସବୁବେଳେ ଏମିତି ପଡ଼ି ସବୁଦିନ ପାଇଁ ପଡ଼ିକି ରହିବ। ଆମେ ସ୍କୁଲ ତାଲା ଖୋଲିବୁନି କି ସ୍କୁଲ ଆସିବୁ, ଏଇଠି ବସି ବସି ବସିଯିବୁ।
ଆମ ବିଦ୍ୟାଳୟ ବହୁତ ପୁରୁଣା ବିଦ୍ୟାଳୟ। ଆମେ 7 ଜଣ ଷ୍ଟାଫ୍ ଥିଲୁ, 87 ନାଇଁ 80 ଜଣ ପିଲା ଏବଂ ଆମର 2 ଜଣ ଟିଚରଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇଥିବାରୁ ଏଠି ଛାତ୍ରଛାତ୍ରୀ ଆଉ ଅଭିଭାବକ ତାଲା ପକାଯାଇଛି ଯେ ପକାଇଛନ୍ତି ଯେ ଆମର ମଞ୍ଜୁ ମ୍ୟାଡ଼ାମକୁ ଆମ ବିଦ୍ୟାଳୟରେ ରଖାଯାଉ। ସେଥିପାଇଁ ତାଲା ପକାଇକି ବସିଛନ୍ତି, ଆମକୁ ଛାଡ଼ୁନାହାନ୍ତି ଆଉ।